ବର୍ତ୍ତମାନ ସଚିବାଳୟରେ ଚକ୍ରାନ୍ତ ହେଉଛି, ଚାଷୀକି ପଇସା ଦିଅ ନାହିଁ, ଯାହା ଟଙ୍କା ସବୁ ଦେଇଦିଅ ଅଷ୍ଟମ ବେତନ, ଆମେ ଭୁବନେଶ୍ୱର 4ଟା ଘର କରିବୁ, ଆଉ 20ଟା କର୍ମଚାରୀ ରଖିବୁ, ତମେ ନିଅ ନାହିଁ। ସବୁ ସେକ୍ରେଟାରୀ 8-10 ଲକ୍ଷ କମାଉଛନ୍ତି, ମଦ ମାଂସ ଖାଇ ଟୋକା ରଖି ଧନ୍ଦା ଚଲେଇଛନ୍ତି। ଆ ବିରୁଦ୍ଧରେ ସରକାର ଆକ୍ସନ୍ ନାହିଁ। ବିଜେଡ଼ି ଫ୍ୟାସନ୍ ନେଇ କଲା, ଚାଷୀ ଲଢ଼େଇ ପାଇଁ ଆଦୌ କଲା ନାହିଁ। ତମେ ଗାଁରୁ ଲୋକ, ଆମ ସାଙ୍ଗରେ ସବୁ ଲୋକ ଦେଖିବେ, କାଳିଆ ଲୋକଟା ପତଳା ଗରିବ ଯିଏ ଚାଷଟା କରୁଛି ଆସିବ, ସେ ତାଙ୍କ ସମ୍ବାଦ। ବିଜେଡ଼ିରେ କ'ଣ ଚାଷୀ ନାହାନ୍ତି? ବିଜେଡ଼ି 50% ପରିବାର ଅଛନ୍ତି ନା, ସେମାନେ ଚାଷୀକି ଆଣିବାକୁ ଉଦ୍ୟମ କଲେନି। ସେମାନେ ଚାଷୀକି ଆଣିଥିଲେ ଆଉ ଟିକେ ଭଲ ପ୍ରଭାବ ପଡ଼ିଥାନ୍ତା। ତାଙ୍କର ମନରେ ନାହିଁ, ମନରେ ଥିଲେ ତ ଜିଲ୍ଲାରେ ବସନ୍ତେ, ବ୍ଲକରେ ବସନ୍ତେ। ଏ ଗୋଟେ ଏମ୍ଏଲ୍ଏ ପାୱାର ନେଇ 200 ଟଙ୍କା ନେଇ ବସିଲେ ସାବାଡ଼ କରିଦେବ, କାହାକୁ ଗୋଟେ ଚଟଣା ପକେଇବେ, ମିଲର ଏଜେଣ୍ଟ ଗରିବ ପିଲାଟେ ଗୋଟେ ଠୋକ ଜାବଡ଼ା ବସିଲେ କାଟ ବନ୍ଦ ହେଇଯିବ। ସେମାନେ ଯାହା କଲେ ସେଇ ଅନୁସାରେ ଆଉଟପୁଟ୍ ପାଇଲେନି। ହଁ, ବିଜେଡ଼ିର ଗହଳି ଚଳିଲା, କଥାବାର୍ତ୍ତା ହେଲା, ଚାଷୀ ମୁଦା ବି ଆଗକୁ ବଢ଼ିଲା, ଚାଷୀ ପ୍ରସଙ୍ଗରେ ଦମ ପଡ଼ିଲା, କିନ୍ତୁ ଚାଷୀ ପାଇଁ ବିଜେଡ଼ି କାମ କରିବ। ବିଜେଡ଼ି ଚାହିଁଲେ ସବୁ ବନ୍ଦ କରିଦେଇପାରିବ। ଏ ଯେତେ ମିଲର କୋଟିପତି କୋଟିପତି କିଏ କରିଛି, କିଏ କଟନୀ ଛାଟି ଶିଖେଇଛି କିଏ, ସେ କାହା ସିଏ ସବୁ ବିଜେପି ବାଲା ଯେଉଁ ଫଟୁଆବୁ ଗପୁଛନ୍ତି ଯେ ତାଙ୍କ ଲୋକ, ଯଦି ବିଜେଡ଼ି ସବୁ ଲୋକ ବିଜେପି ବାଲା ଘରୁ ପଳା। ଏବେ ଧାନରୁ ରୋଜଗାର କରିବା, ଧାନରୁ କୋଟି କୋଟି ଟଙ୍କା ଫେସନ୍ ହେଇଗଲାଣି। କଟନୀ ଚଟନି ବନ୍ଦ କର, ମଣ୍ଡି ଚାଲୁ, ହାଇ ଡ୍ରାମା ବିଜେପି କରୁଥିଲା କ୍ଷମତା ତଳେ। କ୍ଷମତାକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ସେ କାମ କଲା ନାହିଁ।
ରାଜଧାନୀରେ ହାଇ ଡ୍ରାମା। ବିଜେଡ଼ି ଶହ ଶହ ହଜାର ହଜାର ଲୋକଙ୍କୁ ଆଣି ସରକାରଙ୍କୁ ଟାର୍ଗେଟ କରୁଛି। ଚାଷୀ ମାରଣ ନୀତି ସରକାର କାହିଁକି କରୁଛନ୍ତି? ଧାନ କଟନୀ ଛଟନୀ ବନ୍ଦ ହେଉନି। ଏବଂ ଏପରି ଯଦି ଦେଖିବା, ଗ୍ରାଉଣ୍ଡ ରିଆଲିଟି ହେଉଛି ଗାଁରେ ଯେଉଁ ଧାନ କଟନୀ ଛଟନୀ ବିଜେଡ଼ି ଶାସନ ପିରିୟଡ଼ରେ ହେଉଥିଲା, ଏବେ ବି ବିଜେପି ଶାସନ ପିରିୟଡ଼ରେ ସେଇଆ ହେଉଛି। ତେଣୁ ଏଠି କେବଳ କିଏ ଏଠି ଚାଷୀଙ୍କ ପାଇଁ ଲଢ଼ୁଛି, ଚାଷୀଙ୍କ ପାଇଁ ହକ୍ ପାଇଁ କିଏ ଗ୍ରାଉଣ୍ଡ ଜିରୋକୁ ଯାଉଛି, ତାହା ଗୋଟେ ପ୍ରଶ୍ନବାଚୀ। କାହିଁକିନା ବିଜେପିର କୌଣସି ନେତା ଦିନେ ଗାଁକୁ ଯାଉନାହାନ୍ତି ନା ବିଜେଡ଼ିର କୌଣସି ନେତା ବି ଗାଁକୁ ଯାଉନାହାନ୍ତି। ଏହାର ଭିତରେ ଆମ ସହିତ ଚାଷୀ ନେତା ଅଛନ୍ତି ଶେଷଦେବ ଭାଇ। ଆଜ୍ଞା, ଚାଷୀଙ୍କ ପାଇଁ ପ୍ରକୃତରେ କିଏ କାନ୍ଦୁଛି ନା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ଦେଖନ୍ତୁ ବିଶ୍ୱ, ଗୋଟେ ସିଷ୍ଟମଟା ଅଛି, ଗୋଟେ ସିଷ୍ଟମଟା ମନକୁ ମନ ରନ୍ କରିବା କଥା। ଧରନ୍ତୁ ସିଏସ୍ଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ଏମ୍ଆଇ ଅଛି, ମଣ୍ଡି ନୋଡାଲ ଅଫିସର ଅଛି, ଏ ସବୁ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏବଂ ଏ ବ୍ୟବସ୍ଥାଟାକୁ ଯଦି ବିଜେଡ଼ି ସଜାଡ଼ିକି ଯାଇଥାନ୍ତା, ଆଜି ସେଇଥିରୁ ଲୋକ ଲାଭ ପାଇଥାନ୍ତେ। ଆଜ୍ଞା, ନର୍ମାଲ ଧାନ 2 କେଜି କାଟ ହେଉଥିଲା। ଯେଉଁ ବର୍ଷ ବର୍ଷା ହେଇଗଲା, ଧାନ ଡିସ୍କଲର ହେଇଗଲା, ଧାନ ଖରାପ ହେଇଗଲା, ବେରଙ୍ଗି ହେଇଗଲା, ଆମେ 3 କିଲୋ ବଢ଼େଇଦେବା। ଏଇ ଯେଉଁ 3 କିଲୋଟା ବଢ଼ା ହେଇଥିଲା, ଆଗରୁ ଲୋକାଲ ଲୋକ ପଇସା ଚାନ୍ଦା ନେଉଥିଲେ, ସିଏସ୍ଓ ନେଉଥିଲା, ଏମ୍ଆଇ ନେଉଥିଲା, କଲେକ୍ଟର ନେଉଥିଲେ, ସବ୍ କଲେକ୍ଟର ନେଉଥିଲେ। ଆଜ୍ଞା, ଧାନ ପଇସା ନେତା କମ୍ ଖାଉଥିଲେ। ଏବେ ଧାନରୁ ରୋଜଗାର କରିବା, ଧାନରୁ କୋଟି କୋଟି ଟଙ୍କା ଫେସନ୍ ହେଇଗଲାଣି। ଏବେ ଯେହେତୁ 5 କେଜି ହେଇଗଲା, ସକାଳୁ ଆଜି ମୁଁ ନିଦରୁ ଉଠିଲା ବେଳକୁ ଲୋକ ଫୋନ୍ କଲା ମହାକାଳପଡ଼ାରୁ, କହିଲା ଭାଇ ଆମ କୃପାମୟୀ ମିଲର 20 କେଜି ଧାନ କାଟ ନେଉଛି। କେନ୍ଦ୍ରାପଡ଼ାରେ ଗୋଟେ ମିଲର ତା ଧାନ ମଣ୍ଡିକି ତା ମିଲ୍କି ନେଇ ଚାଷୀ ପଳେଇଲା, ବୋଲେ ଆମର ସୁବିଧା ହେବ। ତା କହିଲା 20 କେଜି ବିକଳ ଫେରିଗଲା। 20 କେଜି କାଟ କରିବାକୁ ଯେଉଁ ରାଜ୍ୟରେ ମିଲର ସାହସ କରୁଛନ୍ତି, ସେଠି ମିଲରଟା କାହିଁ ବ୍ଲାକ୍ ଲିଷ୍ଟେଡ଼ ହେବ ନାହିଁ, ତାକୁ ଧାନ କିଣା କାହିଁ ବାଦ ପକାଯିବ ନାହିଁ, ତାକୁ କାହିଁ ଗିରଫ କରାଯିବ ନାହିଁ? ଏ ଯେଉଁ ଡ୍ରାଷ୍ଟିକ୍ ଆକ୍ସନ୍, ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେଇ ନପାରିବାର ଅବସ୍ଥା ହେଇଛି। ବିଜେପି ଦଳ ଯାହାର କଟନୀ ଛଟନି ମୂଳ ସ୍ଲୋଗାନ ଥିଲା, କଟନୀ ଚଟନି ବନ୍ଦ କର, ମଣ୍ଡି ଚାଲୁ, ହାଇ ଡ୍ରାମା ବିଜେପି କରୁଥିଲା କ୍ଷମତା ତଳେ। କ୍ଷମତାକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ସେ କାମ କଲା ନାହିଁ। ଯେଉଁ କାମ ବିଜେଡ଼ି କରୁଛି, ଆପଣ ପ୍ରଥମରୁ ମୋତେ ପଚାରିଲେ, ବିଜେଡ଼ି ହାଟ ଭାଙ୍ଗିଲା ବେଳକୁ କରୁଛି। 70% ଧାନ କିଣା ସରିଲାଣି। ତମର ତ ଏମ୍ଏଲ୍ଏ ଅଛନ୍ତି, ଏମ୍ଏଲ୍ଏ କଲେକ୍ଟରକୁ ଡାକିବ, ବସିବ, ସେ ସାଙ୍ଗେ ବସିବ, ମଣ୍ଡିକି ଯିବ। ଆପଣ ଦେଖିଛନ୍ତି ଜଣେ ବିଜେଡ଼ି ଏମ୍ଏଲ୍ଏ ମଣ୍ଡିକି ଯାଇନାହାନ୍ତି। ତିନି ତିନି ଜଣ ମନ୍ତ୍ରୀ ଆଜ୍ଞା, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ ଏବଂ ସଞ୍ଜୟ ଶର୍ମା, ତିନି ଜଣ ମନ୍ତ୍ରୀ ଯୋଗାଣ ଥିଲେ, ଆହୁରି ନିରଞ୍ଜନ ପୂଜାରୀ ଥିଲେ। ଏଇ ଯେଉଁ ଲୋକ ସବୁ ଥିଲେ, ଇଏ ଲୋକ କ'ଣ କରୁଛନ୍ତି? କେବେ ମଣ୍ଡିକି ଗଲେନି, ମଣ୍ଡିରେ ଝଗଡ଼ା କଲେନି। ଆମେ ମଣ୍ଡିକି ଯାଉଛୁ, ସେକ୍ରେଟାରୀ ସାଙ୍ଗେ ପାର୍ଟି କରୁଛୁ, ନଙ୍ଗଳା ଚିତ୍ର ଦେଖୁଛୁ, ସେକ୍ରେଟାରୀ ନାହିଁ, ମିଲର ଲୋକ ମଣ୍ଡି ଚଲାଉଛି, କେଉଁଠି ଯେଉଁ ମାନୁଆଲ ମେସିନ୍ଟା ଆରମ୍ଭ ସେ କଥା ନାହିଁ, ଅତି ଅବ୍ୟବସ୍ଥା ହେଉଛି। ଆ ଚିତ୍ର ଦେଖୁନାହାନ୍ତି। ଗୋଟେ ଡିସିସନ୍ କଲେ ବିଜେଡ଼ି ପଲିଟିକାଲ ପାର୍ଟି, ସେ ହେଲେ ଚାଷୀ ନାଁରେ, ଯେହେତୁ ଚାଷୀର ଆଙ୍ଗର ଅଛି, ବିଜେପି ବାଲା ଫେଲ୍ ହେଇଛନ୍ତି ମଣ୍ଡି ଚଳେଇରେ, ତାକୁ ନେଇ ଗହଳି ଚଳେଇ କଲେ ବିଜେଡ଼ି ଲୋକପ୍ରିୟ ହେବ, ବିଜେଡ଼ିର ଗହଳି ହେବ। ବିଜେଡ଼ିର ଗୋଳମାଳ ହେଉଛି, 2 ଜଣ ସସ୍ପେଣ୍ଡ ହେଲେଣି, ସନା ମହାକୁଡ଼ୁ ଗଲେ, ବହୁତ ଲୋକ ତାଙ୍କ ସାଙ୍ଗେ ନାହାନ୍ତି, ଉପରେ ଅଛନ୍ତି ଭିତରେ ନାହାନ୍ତି। ତେଣୁ ତାକୁ ମେସେଜ କରିବାକୁ ବିଜେଡ଼ି ଚାହିଁଲା ଗହଳି କରିବୁ, ହଁ ବିଜେଡ଼ିର ଲୋକ ଅଛନ୍ତି, ବଢ଼ିଆ ଭିଡ଼ ହେଉଛି। ବିଜେଡ଼ି ତା କାମ ପଲିଟିକାଲି କରିବ, ମନା ନାହିଁ, କିନ୍ତୁ ତମେ କେତେ ଲୋକ ଉପରେ ଆକ୍ସନ୍ ନେଲ, କେଉଁ ଜିଦିଟା କଲ, ସେକ୍ରେଟାରୀ ଆଲୋଚନା କଲ କି, ଚର୍ଚ୍ଚା କଲ କି ଭାଇ କେଉଁ କେଉଁ କାମ କରିଛ? 2 ଜଣ ମନ୍ତ୍ରୀ ଅତନୁ ବାବୁ, ସଞ୍ଜୟ ବାବୁ, ଏ କହି ରାଜା ବାବୁ, 3 ଜଣ କହିପାରିଥାନ୍ତେ ଏଇସବୁ ଜିନିଷ ହେଇନି, ଏ କଥା କଲେ ଆକ୍ସନ୍ ହେଇଥାନ୍ତା, ଏ କଥା ହେଲା ନାହିଁ। କେବଳ ଯୋଗାଣର ଏମ୍ଡି ଗୋଟେ ଚିଠି ଭଦ୍ରକ ଲେଖିଲେ, ଭଦ୍ରକ ବାଲେଶ୍ୱର ଯାହା ହଉ ସଂସାର ରହିବ ନାହିଁ। କେନ୍ଦ୍ରାପଡ଼ା ତ 20 କେଜି ନୂଆ ଖବର, ଓଡ଼ଗାଁରେ 11 କେଜି, 10 କେଜି ଏ ଚାଲିଛି। ଧାନ କିଣା 1500 କୋଟି ଘୋଟାଲା, ଯେଉଁ ମୂଳ ମଞ୍ଜି କଥା ନବୀନ ଦାସ କହିଥିଲେ, ହୋଟେଲରେ ବସି ବଡ଼ ଖେଳ ହେଇଗଲା, ହୋଟେଲରେ ବଡ଼ ଖେଳ ହେଲା, ମାଲଟା ନେଇଗଲା ଆଦାୟ କରି ମିଲର ସଂଘ କରି, ସେଟା କାଳ ହେଇଛି। ଏ କଣ୍ଟାପଡ଼ା ବାଲିପାଟଣା ବାଲିଯାତ୍ରା 5 କେଜି, 5 କେଜି 2 ଜାଗାରେ ପରୀକ୍ଷା ହେଲା, ଗୁମୁଟିପୁର ଆମର ପରୀକ୍ଷା ହେଲା, କାଦପଡ଼ା ଧାନ ଏଫ୍ଏକ୍ୟୁ ହେଲା ପରେ ସେକ୍ରେଟାରୀ କହୁ ତୁ ଲାଞ୍ଚ ଦେଇ ଏଫ୍ଏକ୍ୟୁ କରିଦେଲୁ, ମୁଁ ଧାନ ଉଠେଇବିନି। ସେକ୍ରେଟାରୀ ତାକୁ ସବ୍ କଲେକ୍ଟର ନୋଟିସ୍ କରିଛନ୍ତି, ଧନ୍ୟବାଦ ଦେବି। ତେଣୁ ତଳେ ଲଢ଼େଇ ହେଉନାହିଁ। ଆମ ନାଁରେ ଗଣ୍ଡା ଗଣ୍ଡା କେସ୍, ମୁଁ ଗଲି ନୟାଗଡ଼, ମୁଁ ଆର୍ ମାର୍କ ଲଗେଇଦେଲେ, ଏଠି ଆମ ଗାଡ଼ି ସିଜ୍ କରିଦେଲେ।
ଆମେ ଯିଏ ତଳେ ଲଢୁଛୁ, ସରକାର ଆମ ନାଁରେ ବିଭିନ୍ନ ମକଦ୍ଦମା କରି ଗଣ୍ଡା ଗଣ୍ଡା ମକଦ୍ଦମା କରୁଛି ଆଉ ଫସଉଛି। ଆଉ ଏଇ ଯେଉଁ ରାଲି ହେଉଛି ଆରାମ ରାଲି, ଇଏ ଜିନ୍ଦାବାଦ ମୁର୍ଦାବାଦ ରାଲି। ବିଜେଡ଼ି ତାର କାମ କରିବ ଭାଇ, କିନ୍ତୁ ବିଜେଡ଼ି ତଳେ ହାମରିଂ କରୁନାହିଁ, ମଣ୍ଡିକି ଯାଉନାହିଁ। ଏଇଟା ପ୍ରାକ୍ଟିକାଲି ସମାବେଶ, ଏହା ବିକ୍ଷୋଭ ନୁହେଁ। ଯଦି ବିକ୍ଷୋଭ ହେଇଥାନ୍ତା କହିଥାନ୍ତା ଆକ୍ସନ୍ ନିଅ, ମୋର ତାକୁ କାମ କରା, ଲିଫ୍ଟ ଉଠା, ବିଭିନ୍ନ ବିସଙ୍ଗତି ହେଇଛି ଆଜ୍ଞା। କାହାର ଟୋକନ ଆସି ଟାର୍ଗେଟ୍ ନାହିଁ, କାହାର ବିଲକୁଲ ଟାର୍ଗେଟ୍ ନାହିଁ, କାହା ଧାନ କାଟି ଦେଇଛନ୍ତି। ବର୍ତ୍ତମାନ ସଚିବାଳୟରେ ଚକ୍ରାନ୍ତ ହେଉଛି, ଚାଷୀକି ପଇସା ଦିଅ ନାହିଁ, ଯାହା ଟଙ୍କା ସବୁ ଦେଇଦିଅ ଅଷ୍ଟମ ବେତନ, ଆମେ ଭୁବନେଶ୍ୱର 4ଟା ଘର କରିବୁ, ଆଉ 20ଟା କର୍ମଚାରୀ ରଖିବୁ, ତମେ ନିଅ ନା। ଏଇ ଯେଉଁ ଚକ୍ରାନ୍ତର ଫଳସ୍ୱରୂପ ବିଜେପି କହୁଥିଲା 150 କୁଇଣ୍ଟାଲ ସିଲିଂ କରିବ, କ୍ୟାପିଂ କରିବ, ସେ କ୍ୟାପିଂ ଏବେ ଖୋଲିଛି, କିନ୍ତୁ ଏବେ ବି ଡାଳୁଅ ଧାନ କିଣିବେନି ସନ୍ଦେହ। 6000 କୋଟି ଚାଷୀ ଦେଲେ ସଂସାର ଘାଟା ହେଇଯିବ। ତେଣୁ ବିଜେଡ଼ି ଯେଉଁ ଆନ୍ଦୋଳନ କଲା, ବିଜେଡ଼ି ଏବେ ନିର୍ଦ୍ଦେଶ ଦେଉ, ତା 45ରୁ 48ଟା ମାନେ ମଣ୍ଡିକି ଯାଆନ୍ତୁ, ବସନ୍ତୁ, ସେ ଦେଖନ୍ତୁ ଧାନ କେମିତି କିଣା ହେଉଛି, ସିଷ୍ଟମ ବିଗିଡ଼ିଛି, ସେକ୍ରେଟାରୀ କେତେ ପଇସା ଖାଉଛି। ଆଜ୍ଞା ଜଗତସିଂହପୁରରେ 3 କିଲି କାଟା ହେବ, ଅଫିସିଆଲି ଉପରେ ଫାଇନାଲ ହେଲା, ଇଲିଗାଲି ଫାଇନାଲ ହେଲା, ଆଉ 2 କିଲି ସେକ୍ରେଟାରୀ ବଢ଼େଇ ଦେଲେ। ଯୋଉଠି ଲୋକ ଦୁର୍ବଳ 5 କିଲି, 8 କିଲି, 10 କିଲି, ସବୁ ସେକ୍ରେଟାରୀ 8-10 ଲକ୍ଷ କମାଉଛନ୍ତି, ମଦ ମାଂସ ଖାଇ ଟୋକା ରଖି ଧନ୍ଦା ଚଲେଇଛନ୍ତି। ଆ ବିରୁଦ୍ଧରେ ସରକାର ଆକ୍ସନ୍ ନାହିଁ। ବିଜେଡ଼ି ଫ୍ୟାସନ୍ ପାଇଁ କଲା, ଚାଷୀ ଲଢ଼େଇ ପାଇଁ ଆଦୌ କଲା ନାହିଁ।
ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇଲା, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଗଲାନି ବା ଗ୍ରାସ ରୁଟ୍କୁ ଗଲାନି। ତେଣୁ ବର୍ତ୍ତମାନ ବିରୋଧୀ ଶାସକ ଦଳ ବର୍ତ୍ତମାନ ଲୋକ ସେମାନେ କହୁଛନ୍ତି ଯେ ଏମାନେ ତାଙ୍କ ସହିତ ଚାଷୀ ନଥିଲେ, ଏମାନେ ଦଳୀୟ କର୍ମୀକୁ ଆଣିକି ଗୋଟେ ପ୍ରହସନ ଚଲେଇଛନ୍ତି ବା ଗୋଟେ ଇଏ କରୁଛନ୍ତି।
ଆଜ୍ଞା ଚାଷୀ କେବେ ନଥାନ୍ତି, କୃଷକ ମୋର୍ଚ୍ଚାଟା ଆଗରୁ ଚଲାଉନଥିଲେ, ଏବେ ଧୀରେ ଧୀରେ ଚଲାଉଛନ୍ତି। ଯେଉଁମାନେ କୃଷକ ମୋର୍ଚ୍ଚା ନେତା, ମୁଁ ତ ଆଶା ଡିବେଟ୍ରେ ବସି 5 କିଲି କାଟ ଆଜ୍ଞା ଚାଷୀ ଖୁସିରେ ଅଛି। ବହୁ ବିତଣ୍ଡା ପ୍ରଶ୍ନ ପଚରା ହେବ ଠାକୁର ହରିକି ମୁଁ କଦଳୀ ଖେଣି, ସେ ପ୍ରଶ୍ନ ଚାଲିଛି। ତେଣୁ ଯେଉଁ ଚେହେରା ଆଗରେ ଥିଲା, ଲୁଗା ପିନ୍ଧା ଲୋକ ଏଇଟା ଥିଲେ, ଗଜା ଟୋକା ସୁଟ୍ ସାର୍ଟ ପିନ୍ଧି ନଙ୍ଗଳ ଧରି ବୁଲୁଥିଲେ, ଲୋକ କହିବେ ସ୍ୱାଭାବିକ। ତମେ ଗାଁରୁ ଲୋକ, ଆମ ସାଙ୍ଗରେ ସବୁ ଲୋକ ଦେଖିବେ କାଳିଆ ଲୋକଟେ ପତଳା ଗରିବ ଯିଏ ଚାଷଟା କରୁଛି ଆସିବ, ସେ ତାର ସମ୍ବାଦ। ବିଜେଡ଼ିରେ କ'ଣ ଚାଷୀ ନାହାନ୍ତି? ବିଜେଡ଼ି 50% ପରିବାର ଅଛନ୍ତି ନା, ସେମାନେ ଚାଷୀକି ଆଣିବାକୁ ଉଦ୍ୟମ କଲେନି। ସେମାନେ ଚାଷୀକି ଆଣିଥିଲେ ଆଉ ଟିକେ ଭଲ ପ୍ରଭାବ ପଡ଼ିଥାନ୍ତା। ତାଙ୍କର ମନରେ ନାହିଁ, ମନରେ ଥିଲେ ତ ଜିଲ୍ଲାରେ ବସନ୍ତେ, ବ୍ଲକରେ ବସନ୍ତେ। ଏ ଗୋଟେ ଏମଏଲଏ ପାୱାର ନାହିଁ, 200 ଟଙ୍କା ନେଇ ବସିଲେ ସାବାଡ଼ କରିଦେବ, କାହାକୁ ଗୋଟେ ଚଟଣା ପକେଇବେ, ମିଲର ଏଜେଣ୍ଟ ଗରିବ ପିଲାଟେ ଗୋଟେ ଠୋ କି ଜାବଡା ବସିଲେ କାଟ ବନ୍ଦ ହେଇଯିବ। ସେମାନେ ଯାହା କଲେ ସେଇ ଅନୁସାରେ ଆଉଟପୁଟ୍ ପାଇଲେନି। ହଁ, ବିଜେଡ଼ିର ଗହଳି ଚଳିଲା, କଥାବାର୍ତ୍ତା ହେଲା, ଚାଷୀ ମୁଦା ବି ଆଗକୁ ବଢ଼ିଲା, ଚାଷୀ ପ୍ରସଙ୍ଗର ଦମ ବଢ଼ିଲା, କିନ୍ତୁ ଚାଷୀ ପାଇଁ ବିଜେଡ଼ି କାମ କରିବ। ବିଜେଡ଼ି ଚାହିଁଲେ ସବୁ ବନ୍ଦ କରିଦେଇପାରିବ। ଏ ଯେତେ ମିଲର କୋଟିପତି କୋଟିପତି କିଏ କରିଛି, କିଏ କଟିଂ ସେଠି ଶିଖେଇଛି କିଏ, ସେ କାହା ସିଏ ସବୁ ବିଜେପି ବାଲା ଯେଉଁ ଫଟୁଆବୁ ଗପୁଛନ୍ତି ଯେ ତାଙ୍କ ଲୋକ, ଯଦି ବିଜେଡ଼ି ସବୁ ଲୋକ ବିଜେପି ବାଲା ଘରୁ ପଳା, ବିଜେଡ଼ି ଲୋକ ଆସି ବିଶୃଙ୍ଖଳା କରୁଛନ୍ତି, 100 ସେକ୍ରେଟାରୀ ସସ୍ପେଣ୍ଡ କରିଦିଅ, ପଞ୍ଜାବ ବଦଳି କରିଦିଅ। ସେ କଥା ନ କରିକି ସମସ୍ତେ ବିଜେଡ଼ି ବିଜେପି ଦୁଇ ଜଣ ଯାକ ରାଜନୀତିରେ ଅଛନ୍ତି, ଏଆରେ ଅଛନ୍ତି, ତାଙ୍କର ଟାର୍ଗେଟ୍ ନାହିଁ ଚାଷୀ କେମିତି ବଞ୍ଚୁ, ତାଙ୍କ ଟାର୍ଗେଟ୍ ସରିଲାଣି, ମାଲ କିଛି ମିଳିବ, ମାଲ ବିଜେପି ବାଲା ନେଇଗଲେ। ହୋଟେଲରେ ଯେଉଁ ବ୍ୟବସ୍ଥା ହେଲା ବଡ଼ ମାଲ ନେଇଗଲେ 100 200 କୋଟି, 200 300 କୋଟି, ଏମିତି 50 କୋଟି ନୁହଁ। ଧାନରୁ ପଇସା କମାଇବାର ବାଟ ନେତା ଶିଖିଗଲେ ଆଗକୁ ଧାନ ବଢ଼ିବ। ଯେହେତୁ କାହା ମୁଣ୍ଡ କାଟ ହେଲା ନାହିଁ, ଆକ୍ସନ୍ ହେଲା ନାହିଁ, ଏ ବିଶୃଙ୍ଖଳା ଆହୁରି ବଢ଼ିବ, ତାର କିଛି କମିବ ନାହିଁ। ବିଜେପି ନିରୁତା ଫ୍ୟାସନ୍ ପାଇଁ ବିଜେଡି ସମାବେଶ କରୁଥିଲା, ବିକ୍ଷୋଭ କରୁନଥିଲା, ରାଲି କରୁନଥିଲା ଚାଷୀଙ୍କ ପାଇଁ, ଏଇଟା ସତ୍ୟ।
ଏ ମୋଟାମୋଟି କହିବାକୁ ଗଲେ ଚାଷୀଙ୍କୁ ନେଇକି ଗୋଟେ ରାଜନୀତି କରାଯାଉଛି, ଏହା ଗୋଟେ ଲୋକ ଦେଖାଣିଆ ରାଜନୀତି।
ବିଜେଡି ବେକରେ ବଡ଼ କଣ୍ଟା ହେଇଛି, 100ଟା ଟଙ୍କା କାହିଁକି ଦେଲନି ଚାଷୀଙ୍କୁ? ଯେଉଁ ରାଜ୍ୟରେ ଗୋଟେ ବିକାଶ ଏତେ ହେଉଛି, ଶହ ଶହ ଫାଲତୁ ବସ୍ ଚଲେଇଲ, ଫାଲତୁରେ ବସ୍ ଷ୍ଟାଣ୍ଡ କଲ, 100 ଟଙ୍କା କାହିଁକି ଦେଲନି? ସେ ପ୍ରଶ୍ନ ତ ମୁକୁଳି ପାରୁନାହାନ୍ତି। ତମ ଶାସନରେ ତ ମଣ୍ଡିଟା କାହିଁ କଲ? କାହିଁକି ମଣ୍ଡି 450 କୋଟି ଟଙ୍କା, 500 କୋଟି ଟଙ୍କା କାଳିଆରେ ବାଣ୍ଟିଦେଲ? ତମେ ନା ମଣ୍ଡି କରିନ, ଗୋଦାମ ଘର କୋଉଠି କରିନ, ବର୍ଷା ଆସିଲେ ବର୍ବାଦ ଅବସ୍ଥା। ତମେ ଛତିଶଗଡ଼ ଏବେ ବିଜେପି ବାଲା ଯାଆନ୍ତୁ, ବିଜେଡ଼ି ଯାଆନ୍ତୁ, ଦେଖନ୍ତୁ ଧାନ କିଣା ସୁସ୍ଥରେ ଚାଲିଛି। ତ ଦେଖନ୍ତୁ, ଶିଖନ୍ତୁ। ପାଡି କ୍ଲିନର ପଠାଅ, ଆପଣ ଆନାଲାଇଜର ବଡ଼ ଅସୁବିଧା ହେଇଛି। ଆନାଲାଇଜର ମେସିନ୍ ଏଇଥିପାଇଁ ଆସିଛି, ଚାଷୀକି ଡରେଇବେ, ତାଠୁ ଜବରଦସ୍ତ 6 କେଜି କାଟ ନେବେ, ଯେ ବିରୋଧ କରିବ ଚାଲ ଜଗତସିଂହ ଚାଲ, ନୟାଗଡ଼ ଚାଲ, ତ ଧାନ ଟେଷ୍ଟିଂ ହେବ, ସେ ଭୟରେ ଚାଷୀ ଦେଉଛି। ଆନାଲାଇଜର ମେସିନ୍ ଧମକେଇକି ବିଜେଡ଼ି ବା ବିଜେପି ବାଲା ମିଲରଙ୍କୁ 1000 କୋଟି ଦେଇଦେଲେ, ନିଜେ 200-400 କୋଟି ନେଇଗଲେ, ସୋସାଇଟି ସେକ୍ରେଟାରୀ 200 କୋଟି ଖାଇଲେ, ହରିବଲ ପୁରା 2000 କୋଟିର ଖେଳ ହେଇଗଲା, କେହି କାହା ପିଠିରେ ପଡ଼ିଲେନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଚାଷୀକୁ ନେଇ ବର୍ତ୍ତମାନ ଏକ ପ୍ରକାର ରାଜ୍ୟ ରାଜନୀତି ଜୋର ଧରୁଛି। ଶାସକ ସେତେବେଳେ ଚାହୁଁଛି ଚାଷୀଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ, ବିରୋଧୀ ମଧ୍ୟ ଚାଷୀଙ୍କ ନାଁରେ ରାଜନୀତି କରୁଛନ୍ତି, କିନ୍ତୁ ଚାଷୀଙ୍କୁ ଛାଡ଼ିକି ସେମାନେ ରାଜନୀତି କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଚାଷୀଙ୍କ ପାଇଁ ଲଢ଼େଇ କରୁଛନ୍ତି, ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଚାଷୀଙ୍କ କଥା ଉଚିତ କଥା ସେମାନେ ଚାଷୀଙ୍କୁ ଶୁଣୁନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଚାଷୀମାନଙ୍କ ଉପରେ ପୁଣି ସରକାର ଏକ ପ୍ରକାର ମାରଣ ନୀତି ଆଣୁଛନ୍ତି ବୋଲି ବା ଚାଷୀ ନେତାମାନେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।